ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତକରବୋ ମୁଦାଭିରିନାରୀବଦନ କମଲାସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମାରମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ। ଗତ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ଯେ ଭଗବାନ ବ୍ରହ୍ମା ଗୋଟେ ଅଦ୍ଭୁତ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ସେ ଦୃଶ୍ୟଟି କ'ଣ ଦେଖୁଛନ୍ତି ନା, କାକଦେହಂ ସମୁତ୍ସୃଜ୍ୟ ଲୁଣ୍ଠମାନୋ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦାପାଣି ସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। କାକଦେହಂ ସମୁତ୍ସୃଜ୍ୟ ଲୁଣ୍ଠମାନୌ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦାପାଣି ସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। ଇଏ ଭଗବାନଙ୍କର ବିଲୋକ୍ୟ ମାଧବಂ ନୀଳ ରତ୍ନକାନ୍ତಂ କୃପାନିଧିಂ, ନୀଳେନ୍ଦ୍ର ମଣିମୟ ଶ୍ରୀ ବିଗ୍ରହ ଶ୍ରୀ ନୀଳମାଧବଙ୍କୁ, ନୀଳାଦ୍ରି ପର୍ବତ ଉପରେ ଥିବା ମାଧବଙ୍କୁ ଦର୍ଶନ କରି ଏଇ ଯେଉଁ କାକ ପକ୍ଷୀ ଶରୀରକୁ ପରିତ୍ୟାଗ କରି ସୁନ୍ଦର ଚତୁର୍ଭୁଜ ସ୍ୱରୂପ ଧାରଣ କଲେ ଏବଂ ପାର୍ଶ୍ୱଦ ରୂପରେ କ'ଣ କଲେ ନା ଭଗବାନଙ୍କ ପାଖରେ ଯାଇକି ଠିଆ ହେଇଗଲେ, ନୀଳମାଧବଙ୍କ ପାଖରେ ଠିଆ ହେଇଗଲେ। ଇଏ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। କି କାକ ପକ୍ଷୀ କ'ଣ ଏମିତି ହଠାତ୍ ସିଏ ତାର ପାଣି ପିଇବାକୁ ଆସିଥିଲା, ତୃଷାର୍ତ କାକ, ସେ କାଉଟିଏ ପାଣି ପିଇଲା, ତାର ଶରୀର ସେଇଠି ଶାନ୍ତ ହେଇଗଲା, ସେ ଚତୁର୍ଭୁଜ ରୂପ ହେଇଗଲା। ବଡ଼ ଆଶ୍ଚର୍ଯ୍ୟ ଘଟଣା। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ, ବ୍ରହ୍ମା ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ କ'ଣ ହେଲା ନା ତାଙ୍କୁ ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଇଗଲା। ଇଏ ହେଉଛି ସାରୂପ୍ୟ ମୁକ୍ତି। ସାରୂପ୍ୟ ମୁକ୍ତି କ'ଣ ନା ଭଗବାନଙ୍କ ଭଳି ରୂପ ପାଇବା। ତେଣୁ ନୀଳକାନ୍ତ ମଣିମୟ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭଳିଆ ସ୍ୱରୂପ, ସିଏ ବି ଆଜି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସେଇଭଳିଆ ରୂପ ପାଇ ଭଗବାନଙ୍କ ପାଖରେ ରହିଲେ। ତେଣୁ ମୁକ୍ତି ହେଉଛନ୍ତି ପାଞ୍ଚ ପ୍ରକାରର। ତେଣୁ ଭଗବାନ ଆଉ ଗୋଟେ କଥା କହିଛନ୍ତି, ସେଠି ମଧ୍ୟ ଦର୍ଶନ କଲେ, ବ୍ରହ୍ମାଙ୍କୁ କହୁଥିଲେ ଯେତେବେଳେ କ'ଣ ହେବ, ତଦମ୍ଭସା କ୍ଷୀଣ ପାପା ମମ ସାୟୁଜ୍ୟମାପ୍ନୁୟୁଃ ତତ୍ର ବ୍ରଜ ମହାଭାଗ ଦୃଷ୍ଟ୍ୱା ମାಂ ଧ୍ୟାୟତସ୍ତବ। ସେଠିକି ଗଲେ ମୋତେ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କୁ ସାଯୁଜ୍ୟ ମୁକ୍ତି ହୁଏ। ତେଣୁ ସେଠି ସାଯୁଜ୍ୟ ମୁକ୍ତି କହୁଥିଲେ ଭଗବାନଙ୍କ ଦର୍ଶନର ଫଳ। ଏଠି ଦର୍ଶନ କଲା କାକ, ତାଙ୍କୁ ସାରୂପ୍ୟ ମୁକ୍ତି ମିଳିଲା। ତେଣୁ ମୁକ୍ତି ହେଉଛନ୍ତି ପାଞ୍ଚ ପ୍ରକାରର। ଶ୍ରୀମଦ୍ ଭାଗବତରେ ଶ୍ରୀ କପିଳଦେବ ଭଗବାନ ସୁନ୍ଦର ଭାବରେ କହିଲେ ପାଞ୍ଚ ପ୍ରକାର ମୁକ୍ତି କ'ଣ। ଗୋଟେ ହେଉଛି ସାଲୋକ୍ୟ, ଅର୍ଥାତ୍ ଭଗବାନଙ୍କ ଧାମରେ ବାସ କରିବା, ସାମୀପ୍ୟ ଭଗବାନଙ୍କ ପାଖରେ ରହିବା, ଏବଂ ସାରୂପ୍ୟ ଭଗବାନଙ୍କ ଭଳି ରୂପ ପ୍ରାପ୍ତ କରିବା, ଆଉ ଗୋଟେ ସାୟୁଜ୍ୟ ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବା, ଭଗବାନଙ୍କ ସହିତ ଯୁକ୍ତ ହେବା, ଏବଂ ସାରଷ୍ଟି ଅର୍ଥାତ୍ ଭଗବାନଙ୍କ ଭଳି ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର ସବୁ ମୁକ୍ତି ରହିଲା, ତା ମଧ୍ୟରେ ମହାପୁରୁଷମାନେ କହନ୍ତି ଯେ ସାମୀପ୍ୟ ମୁକ୍ତି ଅନ୍ତର୍ଗତ ସବୁ ମୁକ୍ତି ତା ଅନ୍ତର୍ଗତ ତାର ଭିତରେ ହିଁ ରହିଗଲା। ଯେମିତି 100 ଟଙ୍କା ଭିତରେ 85 ଟଙ୍କା ଅଛି, 75 ଟଙ୍କା ଅଛି, 50 ଟଙ୍କା ଅଛି, 25 ଟଙ୍କା ବି ଅଛି। ତେଣୁ ସେମିତି ଏଇ ଯେଉଁ ସାମୀପ୍ୟ ମୁକ୍ତି ରହିଲା, ଅର୍ଥାତ୍ ଭଗବାନଙ୍କ ପାଖରେ ରହିବା ପାଇଁ ପାର୍ଶ୍ୱଦ ରୂପରେ, ତେଣୁ ଭଗବାନଙ୍କ ଭଳିଆ ରୂପ ବି ମିଳିଗଲା, ଭଗବାନଙ୍କ ଧାମ ବି ମିଳିଗଲା, ଭଗବାନଙ୍କ ସହିତ ଯୋଡ଼ି ବି ହେଇକି ରହିଲେ, ଭଗବାନଙ୍କ ଭଳି ଐଶ୍ୱର୍ଯ୍ୟ ବି ପ୍ରାପ୍ତ ହେଇଗଲା। ତେଣୁ ଏ ସାମୀପ୍ୟ ମୁକ୍ତି। ତେଣୁ ଆଜି ସାରୂପ୍ୟ ମୁକ୍ତି ଆଙ୍କୁ ପ୍ରାପ୍ତ ହେଇଛି କାକଙ୍କୁ, ଏବଂ ଯିଏ ଦର୍ଶନ କରନ୍ତି ତାଙ୍କୁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଏ। ତେଣୁ ସବୁ ପ୍ରକାର ମୁକ୍ତିର ମାଲିକ ହେଉଛନ୍ତି ମୁକ୍ତିଦାତା ମୁକୁନ୍ଦ, ମୁକ୍ତିଦାତା ଶ୍ରୀଜଗନ୍ନାଥ ମହାପ୍ରଭୁ। ତେଣୁ ଆରମ୍ଭରୁ ହିଁ ମହର୍ଷି ଜୈମିନି କହିଲେ, ଦର୍ଶନାତ୍ ମୁକ୍ତିଦଃ ସାକ୍ଷାତ୍ ସର୍ବତୀର୍ଥ ଫଳପ୍ରଦଃ ତରଣୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରକେନ ନିର୍ମିତମ୍। କ'ଣ କହିଲେ? ଦର୍ଶନାତ୍ ମୁକ୍ତିଦଃ ସାକ୍ଷାତ୍, ଦର୍ଶନ ମାତ୍ରକରେ ଯିଏ ମୁକ୍ତି ପ୍ରଦାନ କରନ୍ତି ସିଏ ହେଉଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁ। ତେଣୁ ଏଭଳି କରୁଣାମୟ ମହାପ୍ରଭୁ ତାଙ୍କୁ ଆଜି ଦର୍ଶନ କରୁଛନ୍ତି। ତାପରେ କ'ଣ ହେଇଛି ନା ତାଙ୍କର ସାରୂପ୍ୟ ମୁକ୍ତି ହେଇଗଲା। ଗୋଟେ ସାମାନ୍ୟ ବାୟସ, ଗୋଟେ କାକ ପକ୍ଷୀ। ଆହା, ରୋହିଣୀ ପାଦୁକ କୁଣ୍ଡରଜ ସିଂହ ମାଡ଼ି ବସିଅଛି ଗଜ, ସତେ କିଏ ନେତ୍ର ସୁଫଳ ହୋଇବ, ସତେ କିଏ ନେତ୍ର ସୁଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତେଣୁ ଭକ୍ତ କବି ସାଲବେଗ କହୁଛନ୍ତି, ରୋହିଣୀ ପାଦୁକ କୁଣ୍ଡ ରଜ ସିଂହ ମାଡ଼ି ବସି ଅଛି ଗଜ। ସିଂହ କୋଉଠି ବସିଛି ମାଡ଼ିକି? ରୋହିଣୀ କୁଣ୍ଡ ପାଖରେ ଆପଣ ଦେଖିବେ, ବିମଳା ମାଙ୍କ ସାମ୍ନାରେ ବିମଳା ମନ୍ଦିରରେ ଗୋଟେ ସିଂହ ମାଡ଼ି ବସି ଅଛି ଗଜ, ଗୋଟେ ମୂର୍ତ୍ତି, ଗଜ ମୂର୍ତ୍ତି ଉପରେ ସିଂହ ମୂର୍ତ୍ତି ତାଙ୍କୁ ମାଡ଼ିକି ବସିଛନ୍ତି। ତାର ଅର୍ଥ କ'ଣ? ଏଇ ଯେଉଁ ବୌଦ୍ଧ ମତର ପ୍ରତୀକ ହେଉଛନ୍ତି ହାତୀ ଏବଂ ସନାତନ ଧର୍ମର ସ୍ୱରୂପ ହେଉଛନ୍ତି ସିଂହ। ଶ୍ରୀମଦ୍ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ସିଏ ଯେତେବେଳେ ପ୍ରକଟ ହେଇଥିଲେ, ସେତେବେଳେ ଏଇ ବୌଦ୍ଧ ମତ ଏବଂ ଜୈନ ମତ ଇଏ ବିଶେଷ ଭାବରେ ପ୍ରସିଦ୍ଧି ଲାଭ କରି ସନାତନ ଧର୍ମର ସିଦ୍ଧାନ୍ତକୁ, ସନାତନ ଧର୍ମର ମତକୁ, ସନାତନ ଧର୍ମର ପଥକୁ ସମ୍ପୂର୍ଣ୍ଣ ରୂପରେ ଆଚ୍ଛାଦିତ କରିଦେଇଥିଲେ। ତେଣୁ ସେ ମତକୁ ସେ ଖଣ୍ଡନ କଲେ ଯେ ସେମାନେ କ'ଣ ନିରୀଶ୍ୱରବାଦୀ, ଅର୍ଥାତ୍ ସେ ବୌଦ୍ଧ ମତରେ ଜୈନ ମତରେ ଏକଥା ବିଶ୍ୱାସ କରାଯାଏନି କି କୌଣସି ନିତ୍ୟ ସିଦ୍ଧ ଈଶ୍ୱର ଅଛନ୍ତି, ଏଇ ମନୁଷ୍ୟ ହିଁ ସାଧନା କରି କରି ଈଶ୍ୱରୀୟ ସ୍ତରକୁ ପହଞ୍ଚେ। ତେଣୁ ଯଦିଓ ସେମାନେ ସାଧନଶୀଳ ଥିଲେ, କିନ୍ତୁ ଏଇ ଯେଉଁ ନିରୀଶ୍ୱରବାଦୀ ଚେତନା ଯେ ନିତ୍ୟ ସିଦ୍ଧ ଈଶ୍ୱର କେହି ନାହାନ୍ତି, ତେଣୁ ସେ ମତକୁ ଶ୍ରୀମଦ୍ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଖଣ୍ଡନ କଲେ, ଯୁକ୍ତି ମାଧ୍ୟମରେ, ଶାସ୍ତ୍ରୀୟ ତର୍କ ମାଧ୍ୟମରେ ଖଣ୍ଡନ କରିଦେଲେ। ତେଣୁ ଏଠି ସନାତନ ଧର୍ମର, ସନାତନ ସଂସ୍କୃତିର, ସନାତନ ଚେତନାର ବିଜୟ ଘଟିଲା କାହା ଉପରେ ନା ବୌଦ୍ଧ ଜୈନ ମତ ଉପରେ। ତେଣୁ ଇଏ ବୌଦ୍ଧ ମତର ପ୍ରତୀକ ହେଉଛନ୍ତି ହାତୀ ଏବଂ ସନାତନ ସଂସ୍କୃତିର ପ୍ରତୀକ ହେଉଛନ୍ତି ସିଂହ। ତେଣୁ ଏ ବୌଦ୍ଧ ମତ ଉପରେ ସନାତନ ସଂସ୍କୃତି ତା ଉପରେ ରହି ବିରାଜମାନ ହେଇ ତାର ଶ୍ରେଷ୍ଠତ୍ୱ ପ୍ରମାଣିତ କଲା। ତେଣୁ ସେ ହାତୀ ଉପରେ ସିଂହ ମାଡ଼ି ବସିକି ଅଛି, ଇଏ ହେଉଛି ତାର ସାଙ୍କେତିକ ପ୍ରତୀକ। ତେଣୁ ସୁନ୍ଦର ଭାବରେ ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସୁଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ତେଣୁ ଏଭଳି ଭାବରେ ମହିମାମୟ ହେଉଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଏଇ କ୍ଷେତ୍ର ଏବଂ ନୀଳଗିରି ପର୍ବତ। ତାପରେ କ'ଣ ହେଲା? ତେଣୁ ଆମେ ଶୁଣୁଥିଲେ ଯେ କାକ କେଉଁପରି ଭାବରେ ଚତୁର୍ଭୁଜ ସ୍ୱରୂପ ଧାରଣ କଲେ। ଆହୁରି କୌଣସି ପକ୍ଷୀ ମଧ୍ୟ ଏମିତି କ'ଣ ଭଗବାନଙ୍କ କୃପା ପାଇ ଚତୁର୍ଭୁଜ ସ୍ୱରୂପ ଧାରଣ କରିଛନ୍ତି? ନିଶ୍ଚିତ ଭାବରେ ପାଇଛନ୍ତି। କିଏ ସେମିତି ପାଇଛନ୍ତି ନା ଗୃଧ୍ରରାଜ ଜଟାୟୁ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସ ଲୀଳାରେ ସୀତା ମହାରାଣୀଙ୍କୁ ଖୋଜି ଖୋଜି ବୁଲୁଛନ୍ତି, ହା ଖଗ ମୃଗ ହା ମଧୁକର ଶ୍ରେଣୀ, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗନନୀ। ତେଣୁ କାତର ହେଇ ଭଗବାନ ବୃକ୍ଷଲତାକୁ ବି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ହା ଖଗ ମୃଗ ହା ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗନୟନୀ। ତେଣୁ ମୃଗନୟନୀ ସୀତାଦେବୀଙ୍କୁ ତୁମ କ'ଣ ଦେଖିଛ? ତେଣୁ ମନୁଷ୍ୟ ସିଏ ଏଭଳି ଭାବରେ ବିହ୍ୱଳ ହେଇଯାଇଛନ୍ତି ସୀତା ମହାରାଣୀଙ୍କ ବିରହରେ। ବର୍ତ୍ତମାନ ବିରହ ଲୀଳା ଚାଲିଛି। ତେଣୁ ବିରହ ଭାବରେ ଏଭଳି ଭାବରେ ସିଏ ଦୁଃଖୀ ହେଇଯାଇଛନ୍ତି ଯେ ମନୁଷ୍ୟଙ୍କୁ ଆମେ ସାଧାରଣତଃ ପଚାରୁ ଠିକଣା, କାହାକୁ ଦେଖିଛେ ବୋଲି, ସିଏ ଗଛଲତାକୁ ବି ପଚାରୁଛନ୍ତି, ତୁମେ କ'ଣ ସୀତାଙ୍କୁ ଦେଖିଛ? ସେହିପରି ଭାବରେ ସିଏ କିଛି ବାଟ ଯାଉ ଯାଉ ଗୋଟେ ଜାଗାରେ ଦେଖିଲେ ଗୃଧ୍ରରାଜ ଜଟାୟୁ ପଡ଼ିଛନ୍ତି ଏବଂ ତାଙ୍କର ପଙ୍ଖ କଟିଯାଇଛି, ସିଏ ପଟିଛନ୍ତି।
କ'ଣ କରୁଛନ୍ତି ନା ସୁମିରତ ରାମ ଚରଣ ଚିହ୍ନ ରେଖା, ଉପରକୁ ଅନେଇ ମନେ ମନେ ସ୍ମରଣ କରୁଛନ୍ତି ସୁମିରତ ରାମ ଚରଣ ଚିହ୍ନ ରେଖା। ରାମଙ୍କର ପାଦପଦ୍ମରେ ଯେଉଁ ସବୁ ରେଖା ଅଛି, ଧ୍ୱଜ, କୁଳିଶ, ଅଙ୍କୁଶ ଇତ୍ୟାଦି ସବୁ ଯେଉଁ ଚିହ୍ନ ରାମଙ୍କର ପାଦପଦ୍ମରେ ଅଛି, ମହାପ୍ରଭୁଙ୍କର ପାଦପଦ୍ମର ଚିହ୍ନ ସବୁ, ସେଇ ସବୁ ଚିହ୍ନକୁ ସ୍ମରଣ କରୁଛନ୍ତି। ରାମଚନ୍ଦ୍ର ଭଗବାନ ପହଞ୍ଚିଲେ। ତେଣୁ ମହାପ୍ରଭୁ କ'ଣ କଲେ, ତାକୁ ସୁନ୍ଦର ଭାବରେ ତାଙ୍କର ଦୁଃଖରେ ଦୁଃଖୀ ହେଇ ଏବଂ ତାଙ୍କୁ ପିତାତୁଲ୍ୟ ସମ୍ମାନ ପ୍ରଦାନ କରିଛନ୍ତି। କାରଣ ଗୃଧ୍ରରାଜ ଜଟାୟୁ ହେଉଛନ୍ତି ଦଶରଥ ମହାରାଜଙ୍କର ମିତ୍ର, ପିତାଙ୍କର ମିତ୍ର, ନିଜର ପିତାଙ୍କ ଭଳି। ତେଣୁ ତାଙ୍କୁ ପିତାଙ୍କ ଭଳି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ନିଜ କୋଳରେ ଧରି ନିଜର କର କମଳରେ ତାଙ୍କର ମଥାକୁ ଆଉଁସି ଦେଉଛନ୍ତି। ତେଣୁ ଏଭଳି ଅବସ୍ଥାରେ ସିଏ କ'ଣ କରୁଛନ୍ତି ନା ଧୀରେ ଧୀରେ ପ୍ରାଣ ତ୍ୟାଗ କରୁଛନ୍ତି। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଶରୀର ତ୍ୟାଗ କରିଛନ୍ତି, ଗୋଟେ ସୁନ୍ଦର ଚତୁର୍ଭୁଜ ସ୍ୱରୂପ ଧାରଣ କଲେ। ଯେମିତି ଇଏ କାକ ବର୍ତ୍ତମାନ ନିଜର ଶରୀରକୁ ସେଠି ପରିତ୍ୟାଗ କରି ସୁନ୍ଦର ଚତୁର୍ଭୁଜ ସ୍ୱରୂପ ଧାରଣ କରିଛନ୍ତି, ସେମିତି ଗୃଧ୍ରରାଜ ଜଟାୟୁ ମଧ୍ୟ ସୁନ୍ଦର ଶରୀରକୁ ତ୍ୟାଗ କରି ଦିବ୍ୟ ଚତୁର୍ଭୁଜ ରୂପ ଧାରଣ କରିଛନ୍ତି। ଗୀଧ ଦେହ ତଜି ଧରି ହରି ରୂପା, ଭୂଷଣ ବହୁପଟ ପୀତ ଅନୁପା। ତାପରେ ଶ୍ୟାମ ଗାତ ବିଶାଲ ଭୁଜଚାରୀ, ଅସ୍ତୁତି କରତ ନୟନ ଭରିବାରୀ। ତେଣୁ କ'ଣ କରୁଛନ୍ତି ବର୍ତ୍ତମାନ? ଶ୍ୟାମ ସୁନ୍ଦର ଚତୁର୍ଭୁଜ ସ୍ୱରୂପ ଧାରଣ କରି ଆଖିରେ ଛଳ ଛଳ ଲୁହ ବୋହିଯାଉଛି। ମହାପ୍ରଭୁଙ୍କୁ ସେ ଗୃଧ୍ରରାଜ ଜଟାୟୁ ଚତୁର୍ଭୁଜ ସ୍ୱରୂପରେ ସ୍ତୁତି କରୁଛନ୍ତି। ତେଣୁ ସାରୂପ୍ୟ ମୁକ୍ତି, ଇଏ ବି ସାରୂପ୍ୟ ମୁକ୍ତି ପାଇଲେ, ଭଗବାନଙ୍କ ଭଳି ରୂପ ପାଇଲେ ଏବଂ ପରମଧାମରେ ଯାଇ ନିବାସ କରିବେ। ତେଣୁ ଭଗବାନ ଏଭଳି କରୁଣାମୟ, କୃପାମୟ, କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମହାପ୍ରଭୁଙ୍କର କୃପାର ପଟାନ୍ତର ନାହିଁ। ତେଣୁ ମହାପ୍ରଭୁ କି କୃପାମୟ! ତେଣୁ ଏହିପରି ଭାବରେ ମହାପ୍ରଭୁ କୃପା କରିଛନ୍ତି। ଆଉ ଗୀଧ ଅଧମ ଖଗ ଆମିଷ ଭୋଗୀ, ଇଏ ଗୀଧ, ଇଏ ଯେଉଁ ପକ୍ଷୀ ଆମେ ଦେଖିଲେ ଗୋଟେ କାଉକୁ ମୁକ୍ତି ଦେଇଦେଲେ ଭଗବାନ। ପଶୁମାନଙ୍କ ଭିତରେ କୁକୁରକୁ ଚାଣ୍ଡାଳ ବୋଲି କୁହାଯାଏ ଏବଂ ପକ୍ଷୀମାନଙ୍କ ଭିତରେ କାଉକୁ ଚାଣ୍ଡାଳ ବୋଲି କୁହାଯାଏ। କିନ୍ତୁ ତାଙ୍କୁ କେଉଁଭଳି ଗତି ଦେଇ ବର୍ତ୍ତମାନ ଭଗବାନ ଦେଇଛନ୍ତି, ସେ ଭଗବାନଙ୍କ କ୍ଷେତ୍ରକୁ ଆସି ଭଗବାନଙ୍କ ଦର୍ଶନ କରି ଭଗବାନଙ୍କ ସାନ୍ନିଧ୍ୟ ପାଇବାରୁ କେଉଁ ଭଳିଆ ତାଙ୍କର ଗତି ହେଲା ନା ଚତୁର୍ଭୁଜ ସ୍ୱରୂପ ସାରୂପ୍ୟ ମୁକ୍ତି ପ୍ରାପ୍ତ କଲେ, ଭଗବାନଙ୍କ ଭଳି ରୂପ ପାଇଲେ। ତେଣୁ ଇଏ ଗୀଧ ଅଧମ ଖଗ ଆମିଷ ଭୋଗୀ, ଇଏ ଗୀଧ ଗୃଧ୍ରରାଜ, ଗୃଧ୍ର ଶରୀରଟା କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ଶରୀର କି? ନା ନା, ବହୁତ ଗୁରୁତ୍ୱପୂର୍ଣ୍ଣ ଶରୀର ନୁହଁ, ଅତି ଅଧମ ଶରୀର। ତେଣୁ ସିଏ ଅଧମ ଶରୀର ଏବଂ ସିଏ କ'ଣ କରନ୍ତି? ଆମିଷ ଭୋଗୀ, ବିଭିନ୍ନ ପ୍ରକାର ଅଖାଦ୍ୟକୁ ଅଭକ୍ଷ୍ୟକୁ ସେ ଭକ୍ଷଣ କରନ୍ତି। ସେଠି ବି ଭଗବାନଙ୍କ ଶରଣାଗତ ସିଏ ଯେହେତୁ ହେଇଯାଇଛନ୍ତି, ଭଗବାନ ମହାପ୍ରଭୁ ଏତେ କୃପାମୟ କାଳିଆ ସାଆନ୍ତ, ଆମର ଜଗତର ନାଥ ଜଗନ୍ନାଥ କ'ଣ କଲେ କୃପା କରିକି ତାଙ୍କୁ ନା ଗତି ଦୀନ୍ହି ଯେହି ଜାତ ଯାଚତ ଯୋଗୀ, ଗତି ଦୀନ୍ହି ଯେହି ଯାଚତ ଯୋଗୀ। ଯୋଗୀମାନେ ଯେଉଁ ମାନେ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁ ଗତି ପାଇବା ପାଇଁ, ଯେଉଁ ଭଗବାନଙ୍କର ପରମଧାମ ପାଇବା ପାଇଁ ଚେଷ୍ଟା କରନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଚେଷ୍ଟା କରନ୍ତି ବିଭିନ୍ନ ଆସନ ଦ୍ୱାରା, ସେ ଗତି, ସେଇ ଯେଉଁ ପରମଧାମ, ସେଇ ଯେଉଁ ମୁକ୍ତି ଆଜି ସେ ଗୃଧ୍ରରାଜ ଜଟାୟୁଙ୍କୁ ପ୍ରଦାନ କରିଛନ୍ତି ମହାପ୍ରଭୁ କୃପା କରି। ତେଣୁ ଏଭଳି ଭାବରେ ମହାପ୍ରଭୁ କୃପାମୟ। ସୁନହୁ ମାତେ ଲୋଗ ଭାଗୀ, ହରିତ ଜିହୋ ହିଁ ବିଷୟ ଅନୁରାଗୀ। ତେଣୁ ଗୃଧ୍ରରାଜ ଜଟାୟୁଙ୍କ ଲୀଳା ଦେଖିଲେ ଭଗବାନ ଶଙ୍କର ଦେଖୁଛନ୍ତି। ଆମେ ଯଦି ଲକ୍ଷ୍ୟ କରିବା, ଯେଉଁ କାକ ବର୍ତ୍ତମାନ ଚତୁର୍ଭୁଜ ସ୍ୱରୂପ ପାଇଲେ, ତାଙ୍କୁ ବି ତାଙ୍କ ପ୍ରସଙ୍ଗ ଲକ୍ଷ୍ୟ କରିବା। କ'ଣ ନା ସୁନହୁ ଉମାତେ ଲୋଗ ଅଭାଗୀ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ତୁମେ ଶୁଣ, ସେ ଲୋକମାନେ ପ୍ରକୃତରେ ହେଉଛନ୍ତି ହତଭାଗା। କେଉଁମାନେ ହତଭାଗା ନା ଯେଉଁମାନେ ସୁନହୁ ଉମାତେ ଲୋଗ ଅଭାଗୀ, ହରିତଜି ହୋ ହିଁ ବିଷୟ ଅନୁରାଗୀ। ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତ୍ୟାଗ କରି, ଦାରୁ ବ୍ରହ୍ମ ମହାପ୍ରଭୁଙ୍କୁ ତ୍ୟାଗ କରି କୋଉଠି କୈବଲ୍ୟନାଥ ମହାପ୍ରଭୁଙ୍କୁ ତ୍ୟାଗ କରି, ତାଙ୍କୁ ଭଲ ନ ପାଇ, ତାଙ୍କ ଭକ୍ତି ନ କରି, ତାଙ୍କ ଚରଣାରବିନ୍ଦରେ ଶରଣ ଗ୍ରହଣ ନ କରି କେବଳ ସାଂସାରିକ ବିଷୟବସ୍ତୁରେ ବୁଡ଼ିକି ଅଛନ୍ତି, ସେମାନେ ପ୍ରକୃତରେ ହତଭାଗ୍ୟ। ତେଣୁ ହତଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତାଙ୍କର ଚରଣାରବିନ୍ଦରେ ଆମକୁ ଆଶ୍ରିତ ହେବାକୁ ପଡ଼ିବ। ତେଣୁ ସୁନ୍ଦର ଭାବରେ ସନ୍ଥ କବୀର ଦାସ ଗୋଟେ କଥା କହିଲେ, ପାପ କରେ ତେ ହରି ମିଲେ, ପାପ କରୋ ଦିନ ରେନ। ତେଣୁ ପାପ କରେ ତେ ହରି ମିଲେ, କ'ଣ ପାପ କରିବା ଦ୍ୱାରା ହରି ମିଳନ୍ତି, ତାପରେ ପାପ କରିବା ଦ୍ୱାରା ସବୁ କିଛି ମିଳେ। ତେଣୁ ତୁମେ କ'ଣ କର ନା ଦିନ ରାତି ପାପ କର, ପାପ କରେ ତେ ହରି ମିଲେ। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ, ଯେଉଁମାନେ ପାପାତ୍ମା ଥିଲେ ଭାରି ଖୁସି ହେଇଗଲେ। ଆରେ କବୀର ଦାସ ମହାରାଜଙ୍କ ଭଳିଆ ଜଣେ ସନ୍ଥ କହିଲେଣି ଯେ ପାପ କରେ ତେ ହରି ମିଲେ, ତାହେଲେ ଆମେ ବି ତାହେଲେ ମନ ଇଚ୍ଛା ଏବେ ପାପ କରିବା ଆଉ ତା ଦ୍ୱାରା ହରି ମିଳିବେ। ଆଉ ବିଦ୍ୱାନମାନଙ୍କ ମଣ୍ଡଳୀ କିନ୍ତୁ ଥୟ ଧରିକି ବସିଲାନି। ଯେଉଁମାନେ ବିଦ୍ୱାନ ଜ୍ଞାନୀ କାଶୀର ପଣ୍ଡିତମାନେ, ସେତେବେଳେ କବୀର ଦାସଜୀ ମହାରାଜ କାଶୀରେ ରହୁଥାନ୍ତି, ସମସ୍ତେ କହିଲେ ଆରେ କବୀର ଦାସଜୀ କ'ଣ ଏଭଳିଆ ଗୋଟେ କଥା କହିଲେ? ନା ନା, ଯଦିଓ ଶବ୍ଦ ସମାନ ଶୁଭୁଛି, ତା ଭିତରେ କିଛି ଗୋଟେ ଗମ୍ଭୀର ରହସ୍ୟ ଅଛି। କ'ଣ ସେ ରହସ୍ୟ ଅଛି ତାଙ୍କୁ ପଚାରିବାକୁ ପଡ଼ିବ। କେବେ ବି ଏହାର ଅର୍ଥ ଏହା ହେଇନଥିବ, ଆକ୍ଷରିକ ଅର୍ଥ କେବେ ବି ହେଇନଥିବ, ନିଶ୍ଚିତ କିଛି ଗୂଢ଼ ରହସ୍ୟ ତା ଭିତରେ ଲୁଚିକି ଥିବ। ସମସ୍ତେ ମିଶିକି ଚାଲ କବୀର ଦାସଜୀ ମହାରାଜଙ୍କ ପାଖକୁ ଯିବା। ସମସ୍ତେ ମିଶିକି ଆସିକି ପହଞ୍ଚିଲେ, କହିଲେ ମହାରାଜ ଆପଣଙ୍କ ଏଇ କଥା ଶୁଣି ବହୁତ ଲୋକ ଉତ୍ପାତ ହେବା ଆରମ୍ଭ କରିଦେଲେଣି। ଉତ୍ପାତିଆ ମାନେ ସେ ଆଗରୁ ଉତ୍ପାତ କରୁଥିଲେ, ମାନେ ଯାହା ସାଧୁ ମହାପୁରୁଷମାନଙ୍କ କଥା ଶୁଣି, ଶାସ୍ତ୍ରର ବାଣୀ ଶୁଣି ସେମାନେ କିଛି କିଛି ବୁଝୁଥିଲେ, ସେ କିନ୍ତୁ ଆପଣଙ୍କ କଥା ଶୁଣି ଉତ୍ପାତ କରିବାକୁ ଆରମ୍ଭ କଲେଣି। ଆମେ ବହୁତ ବିଚାର କଲୁ, ଏହାର ଅର୍ଥ କେବେ ଏହା ହେଇନଥିବେ, ତେଣୁ କୃପା କରି ଆପଣ କୁହନ୍ତୁ ଏହାର ଅର୍ଥ କ'ଣ? କହିଲେ ଯେଉଁ ପାପ କରେ ତେ ହରି ମିଲେ ମୁଁ କହିନି କି, ସେ ପାପ କରେ ତେ ହରି ମିଲେ, ସେ ପାପଟା ଗୋଟେ ଶବ୍ଦ ନୁହଁ। ସେ କହିଲେ ତାହେଲେ ନା ସେଇଟା ଦୁଇଟା ଶବ୍ଦ, ପା ଖାଲି ଗୋଟେ ଶବ୍ଦ, ପକରେ ତେ ହରି ମିଲେ, ପା ପକରେ ତେ ହରି ମିଲେ ମାନେ ପାଦକୁ ଧରିଲେ ହରି ମିଳନ୍ତି, ପା ପକରେ ତେ ହରି ମିଲେ, ତେଣୁ ପାପ କରୋ ଦିନ ରେନ। ମୁଁ ସେଥିପାଇଁ କହିଲି ପାପ କରେ ତେ ସବୁ ମିଲେ। ଭଗବାନ ଶ୍ରୀହରିଙ୍କ ଚରଣାରବିନ୍ଦକୁ ଆମେ ଯଦି ଧରିବା, ତାଙ୍କର ଭକ୍ତମାନଙ୍କ ଚରଣାରବିନ୍ଦକୁ ଯଦି ଧରିବା, ତାହେଲେ ହରି ମିଳିବେ। ଭଗବାନଙ୍କ ଚରଣାରବିନ୍ଦକୁ ଧରିଲେ ସବୁ ମିଳିବ। ତେଣୁ କ'ଣ କରିବା ଆମେ ନା ଦିନ ରାତି ପାପ କରୋ ଦିନ ରେନ, ପାପ କରୋ ଦିନ ରେନ। ତେଣୁ ଭଗବାନଙ୍କର ପାଦ ପଦ୍ମକୁ ଦିନ ରାତି ଜାବୁଡ଼ିକି ଧର, ଦିନ ରାତି 24 ଘଣ୍ଟା ଜାବୁଡ଼ିକି ଧର। ତେଣୁ ଏକଥା ମହାରାଜ କହିଲେ। ତେଣୁ କେତେ କେତେ ଗୂଢ଼ ରହସ୍ୟ ତା ଦେହରେ ଅଛି ଏମିତି ଲୁଚିକି। ଏସବୁ ମହାପ୍ରଭୁଙ୍କ କୃପା ହେଲେ ହିଁ, ମହାପୁରୁଷମାନଙ୍କ କୃପା ହେଲେ ହିଁ ବୁଝା ପଡ଼େ, ନହେଲେ କେଉଁଠୁ ଗୂଢ଼ ରହସ୍ୟ ସବୁ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ, ଏତେ ରହସ୍ୟମୟ ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ତେଣୁ ସେହିପରି ଭାବରେ ଆମେ ବର୍ତ୍ତମାନ ବିଚାର କରୁଛେ ଯେ କବୀର ଦାସ ମହାରାଜ ଯେଉଁ କଥା କହୁଥିଲେ, ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଭଗବାନ ଶଙ୍କର ସେଇ କଥା କହୁଛନ୍ତି ଯେ ସୁନହୁ ଉମାତେ ଲୋଗ ଅଭାଗୀ, ହରିତଜି ହୋ ହିଁ ବିଷୟ ଅନୁରାଗୀ। ତେଣୁ ଗୋଟିଏ କାକଙ୍କ କଥା ଆମେ ଶୁଣିଲେ, ଆଉ ଗୋଟିଏ କାକ ସିଏ ବି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଇଥିଲେ। ସିଏ କିଏ? ସିଏ ହେଉଛନ୍ତି ଶ୍ରୀ କାକ ଭୂଷୁଣ୍ଡିଜୀ ମହାରାଜ। ଇଏ ଗୋଟେ ମହାପ୍ରଭୁ ଯେଉଁଠି ରହୁଛନ୍ତି ସେ ନୀଳଗିରି, କାକ ଭୂଷୁଣ୍ଡି ମଧ୍ୟ ଆଉ ଗୋଟିଏ ପର୍ବତରେ ରହନ୍ତି, ତାର ନାଁ ମଧ୍ୟ ନୀଳ ପର୍ବତ ବା ନୀଳଗିରି। ତେଣୁ ସେଠି କାକ ଭୂଷୁଣ୍ଡି ମହାରାଜ ପକ୍ଷୀମାନଙ୍କ ସମାଜରେ ରହି ଶ୍ରୀରାମ କଥା କହୁଛନ୍ତି, ମହାପ୍ରଭୁଙ୍କ କଥା ଅନବରତ ଚାଲିଛି। ପକ୍ଷୀମାନେ ତାଙ୍କଠୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅମୃତ ଯଶ କଥା ଶ୍ରବଣ କରୁଛନ୍ତି। ଥରେ କ'ଣ ହେଇଛି ନା ଯେତେବେଳେ ଗରୁଡ଼ ଦେବ, ରାମାୟଣରେ ଗରୁଡ଼ ଦେବଙ୍କୁ କ'ଣ କରାଗଲା, ପଠା ହେଲା, ତବ ନାରଦ ମୁନି ଗରୁଡ଼ ପଠାୟୋ, ନାଗ ପାଶ କହୁ ଆପ ବନ୍ଧାୟୋ, ତବ ନାରଦ ମୁନି ଗରୁଡ଼ ପଠାୟୋ। ତେବେ ଯେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ ଏଇ ଯେଉଁ ନାଗପାଶ ବନ୍ଧନରେ ପଡ଼ିଲେ, ସେତେବେଳେ ଦେବର୍ଷି ନାରଦ ଗରୁଡ଼ଙ୍କୁ ପଠେଇଲେ, ଯାଅ ତୁମେ ତାଙ୍କୁ ଛିନ୍ନ କରି ଆସ ତାଙ୍କର ନାଗପାଶ ବନ୍ଧନ। ତେଣୁ ନାଗପାଶ ବନ୍ଧନ ଛିନ୍ନ ତ କରିଦେଲେ, ତାପରେ ତାଙ୍କ ମନରେ ମୋହ ଆସିଲା, ସନ୍ଦେହ ଆସିଲା, କହିଲା ଆରେ ଇଏ କ'ଣ ସେଇ ପ୍ରଭୁ ଯାହାଙ୍କୁ ମୁଁ ଦିନରାତି ଭଜନ କରୁଛି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ? କହିଲେ ଇଏ କ'ଣ ମୋ ସହାୟତା ନ ପାରିଲେ ଇଏ ଉଠିପାରିବେନି? ବଡ଼ ଆଶ୍ଚର୍ଯ୍ୟର କଥା।
ତେଣୁକରି ବର୍ତ୍ତମାନ ସେଇ କଥା ମନେ ମନେ ଭାବୁଛନ୍ତି ଏବଂ ବିରାଟ ବଡ଼ ମୋହ ତାଙ୍କୁ ଘାରିଲା। ତେଣୁ ସେ ମୋହର ସନ୍ଦେହ ମୋଚନ ପାଇଁ ସେ କ'ଣ କଲେ ନା ବ୍ରହ୍ମାଙ୍କ ପାଖକୁ ଗଲେ। ଭଗବାନ ବ୍ରହ୍ମା କହିଲେ, ଏ ମହାପ୍ରଭୁଙ୍କ ସମ୍ବନ୍ଧରେ ୟାଙ୍କୁ ମୋହ ହେଇଛି। କହିଲେ ମହାପ୍ରଭୁଙ୍କର କଥାର ବିଶେଷ ଆଚାର୍ଯ୍ୟ, ରସିକାଚାର୍ଯ୍ୟ ଏବଂ ଜ୍ଞାନୀ ଆଚାର୍ଯ୍ୟ ହେଉଛନ୍ତି କିଏ ନା ଭଗବାନ ଶଙ୍କର। ତେଣୁ ତୁମେ ଯାଅ, ଭଗବାନ ଶିବଙ୍କ ପାଖକୁ ଯାଅ, ସେଠି ମହାପ୍ରଭୁଙ୍କ ପ୍ରତି ତୁମର ସନ୍ଦେହ ସବୁ ମୋଚନ ହେଇଯିବ। ତେଣୁ ଭଗବାନ ଶିବ କହିଲେ ମା ପାର୍ବତୀଙ୍କୁ, ହେ ଦେବୀ, କାକଭୂଷୁଣ୍ଡି ଆମ କୈଳାସ ପର୍ବତକୁ ଆସୁଥିଲେ। ସେତେବେଳେ କ'ଣ ହେଇଥିଲା ନା ମୁଁ କୌଣସି ଆବଶ୍ୟକୀୟ କାମରେ କୈଳାସରୁ ବାହାରକୁ ଯାଉଥିଲି, ବାଟରେ ସେ ମୋତେ ଦେଖା ହେଇଗଲେ। ତେଣୁ ଯେତେବେଳେ ବାଟରେ ଦେଖା ହେଇଗଲେ, ନିଜର କଥା ମୋତେ ଦୁଃଖ, ନିଜର ସନ୍ଦେହ ମହାପ୍ରଭୁଙ୍କ ପ୍ରତି ଯେଉଁ ସୃଷ୍ଟି ହେଇଛି ତାକୁ ସେ ନିବେଦନ କଲେ। ଦେଖନ୍ତୁ, ଜାଣିବାକୁ ଇଚ୍ଛା ହେଲା ବୋଲି ସେ ଏତେ ପରିଶ୍ରମ କରୁଛନ୍ତି। ଏବଂ ସେ ଜୟନ୍ତ କାକ କ'ଣ କଲେ, କିଛି ଜାଣିବାର ଇଚ୍ଛା ନାହିଁ, ସିଧାସଳଖ ଗଲେ, ପରୀକ୍ଷା ନେଇଗଲେ। ସେ ପୁଣି କେଉଁ ଭଳି ପରୀକ୍ଷା, ସେ ପୁଣି ସାମାନ୍ୟ ପରୀକ୍ଷା ନୁହଁ, ମାଆଙ୍କ ପାଦପଦ୍ମରେ ଆଘାତ କରିଦେଲେ। ତେଣୁ ଜାଣିବାର ଇଚ୍ଛା ଥିବା ଦରକାର। ଆଜି ଗରୁଡ଼ ଦେବଙ୍କର ଜାଣିବାକୁ ଇଚ୍ଛା ହେଇଛି ମହାପ୍ରଭୁଙ୍କ ବିଷୟରେ। ତେଣୁ ଭଗବାନ ଶିବ କହିଲେ, ଆରେ ଇଏ ତ ରାସ୍ତାରେ ମୁଁ ଦେଖାହେଲି, ଇଏ କ'ଣ ହାଟ ମଝିରେ ବ୍ରହ୍ମଜ୍ଞାନ ହୁଏ? ତେଣୁ ନାଇଁ ନାଇଁ, ତେଣୁ ତୁମେ ପକ୍ଷୀ ଶରୀରରେ ଅଛ। ତେଣୁ ପ୍ରଥମ କଥା ତ ମୁଁ ସେ ବ୍ୟସ୍ତ ଥିଲେ ରାସ୍ତାରେ, କହିଲେ ଏମିତି ହାଟ ମଝିରେ ବ୍ରହ୍ମଜ୍ଞାନ ହୁଏନି। ତେଣୁ ତାଙ୍କୁ ପଠେଇଦେଲେ ଗୋଟେ ଜାଗାକୁ। ତୁମେ କେଉଁଠିକି ଯିବ ନା ତୁମେ ଯାଅ କାକଭୂଷୁଣ୍ଡିଙ୍କ ପାଖକୁ, ସିଏ କାଉ ଶରୀରରେ ଅଛନ୍ତି ଏବଂ ସେ ପକ୍ଷୀମାନଙ୍କ ସମାଜକୁ ନିରନ୍ତର ମହାପ୍ରଭୁଙ୍କ କଥା ଶୁଣାଉଛନ୍ତି, ତୁମେ ସେଇଠି ଯାଇ ତାଙ୍କ ପାଖରେ ଶୁଣ। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ ନା ଯିଏ ଯେଉଁ ଶରୀରରେ ଥିବ ସିଏ ସେଇ ଶରୀରଧାରୀଙ୍କ କଥା ଭଲ ଭାବରେ ବୁଝିବ। ତୁମେ ବି ପକ୍ଷୀ ଶରୀରରେ ଅଛ, ସିଏ ବି ପକ୍ଷୀ ଶରୀରରେ ଅଛନ୍ତି, ତେଣୁ ତୁମେ ତାଙ୍କ କଥା ତୁମେ ଭଲ ଭାବରେ ବୁଝିବ। ତେଣୁ ଏପରି ଭାବ କରି ଭଗବାନ ଶଙ୍କର ତାଙ୍କୁ ପଠେଇଦେଲେ। କହିଲେ ମୁଁ ବି ପକ୍ଷୀ ରୂପ ଧାରଣ କରି ତାଙ୍କୁ ଯାଇଥିଲି, ତାଙ୍କଠୁ ମହାପ୍ରଭୁଙ୍କ କଥା ଶୁଣିଛି, ମୋର ଅତୀତରେ ମୁଁ ତାଙ୍କଠୁ ବହୁତ ଭାବରେ ଭଲ ଭାବରେ ଶୁଣିଛି ମହାପ୍ରଭୁଙ୍କ କଥା, ତେଣୁ ତୁମେ ବର୍ତ୍ତମାନ ଯାଅ। ତେଣୁ ଭଗବାନ ଶିବ ଥରେ ହଂସ ରୂପରେ ଯାଇକି ଶୁଣିଥିଲେ, ବର୍ତ୍ତମାନ ଗରୁଡ଼ ଦେବଙ୍କୁ ପଠେଇଲେ। ତେଣୁ ହରିବାହନ ଗରୁଡ଼ ଦେବ ଯାଇ ପହଞ୍ଚିଲେ କାକଭୂଷୁଣ୍ଡିଙ୍କ ପାଖରେ। କାକଭୂଷୁଣ୍ଡି ବସିକି ମହାପ୍ରଭୁଙ୍କ କଥା ଅନବରତ ଗାଇ ଚାଲିଛନ୍ତି ପକ୍ଷୀ ସମାଜଙ୍କର ସଭାରେ, ପକ୍ଷୀ ସମାଜ ଶୁଣୁଛନ୍ତି। ସେ ସମୟରେ କ'ଣ ହେଇଛି ନା ଯେମିତି ଦେଖିଦେଲେ ହରିବାହନ ଗରୁଡ଼ ଦେବ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଯେ ବାହନ, ସିଏ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ଆଜି ଉଠିଲେ କାକଭୂଷୁଣ୍ଡି ମହାରାଜ ବ୍ୟାସାସନ ଛାଡ଼ିକି ଗରୁଡ଼ ଦେବଙ୍କୁ ପ୍ରଣାମ କଲେ, ସ୍ୱାଗତ ସତ୍କାର କଲେ ଏବଂ ଏପରି ଭାବରେ କହିଲେ, ହେ ପ୍ରଭୁ, ଆପଣ ଏଠି ପଦାର୍ପଣ କରିଛନ୍ତି, ମୋର ଅହୋଭାଗ୍ୟ। କହିଲେ ନାଇଁ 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 ନାଇଁ, ଆପଣ ବସନ୍ତୁ, ଆପଣ କଥା ଆସନରେ ବସନ୍ତୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ତେଣୁ ଆପଣ ଆସନରୁ ଉଠନ୍ତୁନି, କେହି ବଡ଼ ନୁହଁ, ସେଇ ଭଗବାନ ହିଁ ହେଉଛନ୍ତି ବଡ଼। କିନ୍ତୁ ମୋର ବିରାଟ ବଡ଼ ସନ୍ଦେହ ସୃଷ୍ଟି ହେଇଛି। କ'ଣ ନା ଇଏ ହରିଙ୍କ ପ୍ରତି ମହାପ୍ରଭୁଙ୍କୁ ମୋ ସହାୟତା ପାଇଲେ କ'ଣ ମହାପ୍ରଭୁ ତାଙ୍କର ନାଗପାଶ ବନ୍ଧନରୁ ମୁକ୍ତ ହେଲେ? ଆଉ ସିଏ ତ ଅନନ୍ତ ଶକ୍ତିମାନ, ସିଏ କ'ଣ ନିଜେ ନିଜେ ନାଗପାଶ ବନ୍ଧନରୁ ମୁକ୍ତ ହୋଇପାରୁନାହାନ୍ତି? ତେଣୁ ଇଏ ବଡ଼ ଆଶ୍ଚର୍ଯ୍ୟର କଥା। କ'ଣ ତାହେଲେ ଘଟଣା ଘଟିଲା ଆମେ ଶୁଣିବା। ବର୍ତ୍ତମାନ କିନ୍ତୁ ସମୟ ନିଜ ସୀମାରେ, ତେଣୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।